ଆଜି ଷ୍ଟାର୍ଟ ହେଇଗଲା ଆମର ଖଣ୍ଡଗିରି ମାଘ ମେଳା। କଳ୍କୀ ଅବତାରର ବିଶ୍ୱରୂପ ଦେଖ।
ଆଉ ବେଶୀ ବେଳ ନାଇଁ ଲୋ ବଉଳ।
କୋଣାର୍କ ଗଣନାଟ୍ୟ 27 ତାରିଖରୁ 1 ତାରିଖ କରିବ। ଗୁପ୍ତଗଙ୍ଗା ଦର୍ଶନ କରନ୍ତୁ। ଆଉ 20 ଟଙ୍କାରେ ଚାରିଟା ମଥୁରା କେକ୍ ମିଳିବ।
ଦେଖନ୍ତୁ, କୋଉଠି ବି ଆଜି ପର୍ଯ୍ୟନ୍ତ କଳ୍କୀ ବିଶ୍ୱରୂପ ହେଇନି। କାହିଁକି ହଉଛି? କଳା କଳା ଧଳା ଧଳା ବୁଢ଼ାରେ ବସିକି ଯାଉଛନ୍ତି, କଣ ପାଇଁ ହଉଛି? ବହୁତ କିଛି ମାହାତ୍ମ୍ୟ ଯାହା ମାଳିକାରେ ଲେଖା ହେଇଥିଲା, ତା ମଧ୍ୟ ଘଟି ଚାଲିଛି। ଆଉ ଖଣ୍ଡଗିରି ଫାଟ ପଡ଼ିବ, ଖଣ୍ଡଗିରି ଫାଟ ପଡ଼ିଛି ମଧ୍ୟ। ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁଧୁରି ଯାଆନ୍ତୁ, ଆଉ ସମୟ ନାହିଁ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ସମୟ ହୋଇଲା ନିକଟ। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ତାଙ୍କ ଲେଖା କେବେ ଅନଥା ଯିବନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ୍ୟବ୍ରତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ନେଇ ଆସିଛି ଖଣ୍ଡଗିରି ମେଳାକୁ। ଆକୁ ମାଘ ମେଳା ବି କୁହାଯାଏ। ଆକୁ ସାଧାରଣତଃ ଆମେ ଓଡ଼ିଶାର କୁମ୍ଭ ମେଳା ବି ଆମେ କହିପାରିବା। ଏଠି ଆମେ ଦେଖିବା ସାଧୁ ସନ୍ନ୍ୟାସୀଙ୍କୁ, ନାଗା ସାଧୁଙ୍କୁ ଦର୍ଶନ କରିବା, ଏଠି ଅଖଣ୍ଡ ଜ୍ୟୋତି ବି କୁ ଦର୍ଶନ କରିବା। ଆଉ ଏଇ ମେଳାରେ କ'ଣ କ'ଣ ସବୁ ପଡ଼ିଛି, କୋଉ କୋଉ ସବୁ ଷ୍ଟଲ୍ ପଡ଼ିଛି, ଆଉ ନୂଆ ନୂଆ କ'ଣ ଜିନିଷ ହେଇଛି, ତାକୁ ବି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆସନ୍ତୁ, ଆମେ ଡେରି ନ କରି ଏ ମାଘ ମେଳା, ଏ ଖଣ୍ଡଗିରି ମେଳାକୁ ଜଲ୍ଦି ସେ ଜଲ୍ଦି ଆମେ ଏକ୍ସପ୍ଲୋର କରିବା। ତ ଆମେ ଯେତେବେଳେ ଖଣ୍ଡଗିରି ମେନ୍ ଟ୍ରାଫିକ୍ ପୋଷ୍ଟରୁ ଆସିଲା ବେଳେ ଷ୍ଟାର୍ଟିଂରେ ଏଠି ଫାୟାର ବ୍ରିଗେଡର ଏଠି କାଉଣ୍ଟର ଅଛି। ଜରୁରୀକାଳୀନ ପରିସ୍ଥିତିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସାହାଯ୍ୟର ସହାୟତା କରିବା ପାଇଁ ଏଠି ଟେଣ୍ଟ ବ୍ୟବସ୍ଥା ହେଇଛି। ଏପଟରେ ଗୋଟେ ଟିକେଟ କାଉଣ୍ଟର ଅଛି। ଦେଖନ୍ତୁ, ପ୍ରଥମେ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅଶୋକ ସମ୍ରାଟ ଯାତ୍ରା। ତାର ହେଉଛି ଅଧା ରହିଗଲା ଆମ କାହାଣୀ। ଆର ଟିକେଟ ହେଉଛି 250 ଟଙ୍କା ଆଉ 200 ଟଙ୍କା। ଆଉ 31 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ତୁଳସୀ ଗଣନାଟ୍ୟ। ତାର ନାଟକ ହେଲା ଗୋଟେ ଭଲ ନାଟକ, ଏଇ ବୋଧେ ଶେଷ ଦେଖା। ଦେଖନ୍ତୁ, ଚାଲନ୍ତୁ ଆମେ ପଛପଟେ ଯାଇ ଦେଖିବା କେମିତି ପେଣ୍ଡାଲଟା ପ୍ରିପେୟାର ଚାଲିଛି। ଆମର ଯେତିକି ଯାତ୍ରା ପ୍ରେମୀ ଭାଇମାନେ ଅଛନ୍ତି, ଦେଖନ୍ତୁ, ଏ ଯୋଉ ଷ୍ଟେଜ ନମ୍ବର 2, ଏ ଷ୍ଟେଜ ନମ୍ବର 2ରେ ପ୍ରଥମେ ଅଶୋକ ସମ୍ରାଟ କରିବ ଯାତ୍ରା, ତାପରେ ତୁଳସୀ ଗଣନାଟ୍ୟ କରିବ। ଏ ଗୋଟିଏ ହେଉଛି ମଞ୍ଚ, ଆଉ ଗୋଟେ ସେପଟେ ଗୋଟେ ମଞ୍ଚ ଅଛି, ଆମେ ସେଠିକି ବି ଦେଖିବା। ଦେଖନ୍ତୁ କେମିତି ପ୍ରିପାରେସନ ଚାଲିଛି। ସଫାସଫି ହେଇଯାଇଛି, ଆଉ ଖାଲି ଟେଣ୍ଟ ଲଗା ହବ, ଲାଇଟିଂ ହବ, ତାପରେ କାମ ଷ୍ଟାର୍ଟ ହବ। ଚାଲନ୍ତୁ ଆମେ ଷ୍ଟେଜ ନମ୍ବର 1କୁ ଯିବା। ଏଠି ଅଛି 1 ନମ୍ବର ଟିକେଟ କାଉଣ୍ଟର। ଏଠି କୋଣାର୍କ ଗଣନାଟ୍ୟ ଆଉ ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମେ କୋଣାର୍କ ଗଣନାଟ୍ୟ 27 ତାରିଖରୁ 1 ତାରିଖ କରିବ। ଆର ଟିକେଟ ହେଉଛି 300 ଟଙ୍କା। ଆଉ ଏପଟରେ ଯୋଉ ଅପେରା ସୂର୍ଯ୍ୟ ମନ୍ଦିର କରିବ 1 ତାରିଖରୁ 7 ତାରିଖ, ଆର ବି 300 ଟଙ୍କା, 250 ଟଙ୍କା ଅଛି। ଚାଲନ୍ତୁ ଆମେ ପଛପଟେ ଏବେ ଷ୍ଟେଜ ଦେଖିବା। 1 ନମ୍ବର ଯାତ୍ରା ମଞ୍ଚ। ଏଇଠି ପ୍ରଥମେ କୋଣାର୍କ ଗଣନାଟ୍ୟ କରିବ, ତାପରେ ଅପେରା ସୂର୍ଯ୍ୟ ମନ୍ଦିର। ଅବଶ୍ୟ ଟିକେ ଅନ୍ଧାରୁଆ ହେଇଗଲାଣି, ଲାଇଟିଂ ଏବେ ଲାଗିନି, ଲାଗିବ, କାମ ବି ଚାଲିଛି। ତାପରେ କପଡ଼ା ବନ୍ଧା ହବ, ଲାଇଟ୍ ଲଗା ହବ, ଧୀରେ ଧୀରେ ସବୁ ପ୍ରିପାରେସନ ଚାଲିଛି। ଆଉ କିନ୍ତୁ ଏଇଟା ଆମର ଖଣ୍ଡଗିରି ଟ୍ରାଫିକ ପୋଷ୍ଟ। ଲୋକ ଧୀରେ ଧୀରେ ଆସିଲେଣି। ଆଜି ଷ୍ଟାର୍ଟ ହେଇଗଲା ଆମର ଖଣ୍ଡଗିରି ମାଘ ମେଳା। ଏପଟେ ଦେଖୁଛୁ, ଯାତ୍ରାର ସବୁ ବ୍ୟାନର ଲାଗିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଯାତ୍ରାର ବ୍ୟାନର ଲାଗିଯାଇଛି। କାଲିକି ଆହୁରି ଭିଡ଼ ହେଇଯିବ ଏଠି। ଏଠାରୁ ତ ଆମେ ମେଳା ଷ୍ଟାର୍ଟ ହେଇଗଲା, 14 ଦିନ ପର୍ଯ୍ୟନ୍ତ ଚାଲିବ। ଏପଟେ ଦେଖନ୍ତୁ, ଧୀରେ ଧୀରେ ଦୋକାନ ବଜାର ଷ୍ଟାର୍ଟ ହେଇଗଲାଣି। ଏପଟେ ମଥୁରା କେକ୍ ବି ଲାଗିଲାଣି। 20 ଟଙ୍କାରେ ଚାରିଟା ମଥୁରା କେକ୍ ମିଳିବ ବୋଲି ଭାଇ କହିଲେ ଏବେ। ସେପଟେ ଦେଖନ୍ତୁ, ଉପରେ ପାହାଡ଼ ଉପରେ କେମିତି ଆମର ମନ୍ଦିର ଦେଖାଯାଉଛି। ଲୋକ ବି ଧୀରେ ଧୀରେ ସନ୍ଧ୍ୟାରେ ବୁଲିବାକୁ ଆସିଲେଣି, ଦେଖିବାକୁ ଆସିଲେଣି କି ଆମର ମେଳା କେତେ ଦୂର ପ୍ରିପାରେସନ ଚାଲିଛି, କେତେ ଆଗକୁ ଗଲାଣି। ଚାଲନ୍ତୁ ଆମେ ବି ଆଗକୁ ଯାଇକି ଦେଖିବା। ଆମର ଯୋଉ ଖଣ୍ଡଗିରି ମେଳା ହଉଛି, ଏଠି 24 ଘଣ୍ଟା, ଯୋଉ 14 ଦିନ ପର୍ଯ୍ୟନ୍ତ ଚାଲିବ ମେଳା, ଏଠି 24 ଘଣ୍ଟା ଏଠି ସଫାସଫି, ପରିଷ୍କାର ପରିଚ୍ଛନ୍ନର ବ୍ୟବସ୍ଥା ବି ରହିଛି। ଯେତେବେଳେ ମନ୍ଦିରକୁ ଯିବା, ମନ୍ଦିରକୁ ଯିବା ଗଲେ ପାଖରେ ଗୋଟେ ଶୌଚାଳୟ ପଡ଼େ। ଶୌଚାଳୟ ଠିକ ପଛପଟରେ ଦେଖନ୍ତୁ, ଏଠି ପୋଲିସ କଣ୍ଟ୍ରୋଲ ରୁମ୍। ଏଠି ଏଇ ମେଳାର, ଖଣ୍ଡଗିରି ମେଳାର ପୁରା କଣ୍ଟ୍ରୋଲ ଏଇ କଣ୍ଟ୍ରୋଲ ରୁମରେ ହିଁ ନିର୍ଦ୍ଧାରିତ କରାଯାଏ। ତା ପାଖରେ ଅଛି ଇନଫର୍ମେସନ ସେଣ୍ଟର। ଏଇ ଇନଫର୍ମେସନ ସେଣ୍ଟରରେ ଆମେ ସାଧାରଣତଃ ଏଇ ମେଳାରେ ଯେକୌଣସି ଲୋକଙ୍କର କୌଣସି ସୁବିଧା ଅସୁବିଧା ହେଲେ, ଯେକୌଣସି ଜିନିଷ କାହାର ହଜିଗଲା କି ଲୋକ ହଜିଗଲା, ସାଙ୍ଗେ ସାଙ୍ଗେ ଏଇ ଇନଫର୍ମେସନ ସେଣ୍ଟରରେ ଆମେ ଯୋଗାଯୋଗ କଲେ ସେମାନଙ୍କୁ ତୁରନ୍ତ ସାହାଯ୍ୟ ମିଳିବ। ଦେଖନ୍ତୁ, ଏଠି ଆମର ଭାଇ ବସିକି ଏଠି ଜଣେ ଆନାଉନ୍ସ କରୁଛନ୍ତି। ଆପଣମାନେ ଯେବେ ବି ଆସିବେ ଇନଫର୍ମେସନ ସେଣ୍ଟରକୁ, ନିଶ୍ଚୟ ଯଦି କୌଣସି କାହାର ଅସୁବିଧା ହେଲେ ଏଠି ସମ୍ପର୍କ କରିପାରିବେ। ଆମର ଏଇ ଯୋଉ ଖଣ୍ଡଗିରି ମାଘ ମେଳା ହଉଛି, ତ ମାଘ ମେଳାରେ ଆମର ଯେତିକି ସବୁ ଆଖଡ଼ା ସ୍ଥଳୀ ଅଛି, ଚାଲନ୍ତୁ ଆମେ ଧୀରେ ଧୀରେ ଗୋଟେ ଗୋଟେ କରି ଆମେ ଆଖଡ଼ା ସ୍ଥଳୀକୁ ଯିବା। ଏଠି ଦେଖନ୍ତୁ, ନାଗା ସାଧୁ ମାନେ ବସିଛନ୍ତି। ଦେଖନ୍ତୁ, ଏଠି ଲୋକମାନେ ଆସିଛନ୍ତି, ଆଶୀର୍ବାଦ ନେଉଛନ୍ତି। ଚାଲ ଆଗକୁ ଆମେ ଯିବା, ଚାଲ। ଏଠି ଦେଖନ୍ତୁ, ପ୍ରତ୍ୟେକ ଆଖଡ଼ା ସ୍ଥଳୀରେ ଅଖଣ୍ଡ ଜ୍ୟୋତି ଜଳୁଛି। ଏ ଅଖଣ୍ଡ ଜ୍ୟୋତି ସାଧାରଣତଃ ଆମର ଯେତିକି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଅଖଣ୍ଡ ଜ୍ୟୋତି ଜଳିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ବ୍ଲଗ ମାଧ୍ୟମରେ ଦେଖୁଛନ୍ତି, ସେମାନେ ଖଣ୍ଡଗିରି ମେଳାକୁ ଆସନ୍ତୁ। ଏ ଖଣ୍ଡଗିରି ମେଳା ହେଉଛି ଆମର ଓଡ଼ିଶାର ମିନି କୁମ୍ଭ ମେଳା। ସେଥିପାଇଁ ଏଠି ଆସିକି ବହୁତ ପ୍ରକାର ସାଧୁ ସନ୍ନ୍ୟାସୀ ଆସୁଛନ୍ତି, ସେମାନଙ୍କୁ ଦର୍ଶନ କରନ୍ତୁ ଆଉ ନିଜକୁ ଗୌରବାନ୍ୱିତ ଅନୁଭବ କରନ୍ତୁ। ଦେଖନ୍ତୁ, ଏ ଖଣ୍ଡଗିରି ମହାକୁମ୍ଭ ଆମ ଓଡ଼ିଶାର ମହାକୁମ୍ଭ। ଆମେ ବାହାରେ ସାଧାରଣତଃ ଉତ୍ତରପ୍ରଦେଶ, ଆମର ହେଉଛି ମହାରାଷ୍ଟ୍ର, ଅଲଗା ଅଲଗା ଜାଗାରେ ସବୁ କୁମ୍ଭ ମେଳା ହୁଏ। ଆମେ ଏଠି ଯୋଉ ଆମର ଖଣ୍ଡଗିରିରେ ଇଏ ହେଉଛି 14 ଦିନ ପର୍ଯ୍ୟନ୍ତ ଚାଲେ। ଇଏ ହେଉଛି ମାଘ ମେଳା, ଆକୁ କୁମ୍ଭ ମେଳା ବି ଆମେ କହିପାରିବା। ଏଠି ଦେଖନ୍ତୁ, ପଞ୍ଚସଖା ଦର୍ଶନ କରନ୍ତୁ। ଆଉ ଏଠି ପିଲାମାନେ ଯୋଉ ବସିଛନ୍ତି, ଏମାନେ ହେଉଛନ୍ତି ସାଧୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିବେ। ଏଠି ବସିଛନ୍ତି ପିଲାମାନେ, ଏମାନେ ଏଠି ରୁହନ୍ତି, ଆଶ୍ରମରେ ରୁହନ୍ତି।
ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା। ଏଠି ବି ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲାଣି, ଅଖଣ୍ଡ ବି ଜଳିଛି। ଏଠି ବସିଛନ୍ତି ବାବା ବି, ଏଠି ଛିଡା ହେଇଛନ୍ତି। ଏଠି ବି ଦେଖନ୍ତୁ, ସାଧୁମାନେ ବସିଛନ୍ତି। ଦେଖନ୍ତୁ, ଇଏ ହଉଛି ଖଣ୍ଡଗିରି, ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା। ଇଏ ସାଧାରଣତଃ ଆମ ଜାନୁଆରୀ ମାସ ମାଘ ସପ୍ତମୀରୁ ଷ୍ଟାର୍ଟ ହୁଏ, 14 ଦିନ ପର୍ଯ୍ୟନ୍ତ ଇଏ ମେଳା ଚାଲୁଛି। ମୁଁ ଅନୁରୋଧ କରୁଛି, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏ ବ୍ଲଗ ମାଧ୍ୟମରେ ଆପଣମାନେ ଲାଇକ୍ ସେୟାର କରି ଜଣାନ୍ତୁ କି ଏ ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା। ଏଠି ଦେଖନ୍ତୁ, ଏଠି ବହୁତ ସାରା ଆଖଡ଼ା ସ୍ଥଳୀ ଅଛି। ଏଠି ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ବି ଜଳୁଛି। ଇଏ ହଉଛନ୍ତି ଷ୍ଟାଣ୍ଡିଂ ବାବା। ଇଏ କେତେ ବର୍ଷ ହେଲାଣି, କେତେ ସମୟ ହେଲାଣି ଛିଡା ହେଇଛନ୍ତି ଆମେ ଜାଣିନୁ, କିନ୍ତୁ ଏ ବାବା ହଉଛି ଷ୍ଟାଣ୍ଡିଂ ବାବା। ପୂଜା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଠି ବାବା ମାତା ମାନେ ବସିଛନ୍ତି। ଏଠି ସବୁଆଡେ ବାବା ଆଉ ମାତା ହିଁ ଆମକୁ ଦେଖିବାକୁ ମିଳିବ। ଇଏ ହଉଛି ଆଖଡ଼ା ସ୍ଥଳୀ। ଏବେ ଆମେ ଧୀରେ ଧୀରେ ଉପରକୁ ଯିବା। ଉପରକୁ ଯାଇକି ଆମେ ଦେଖିବା କୌଣସି ସାଧୁ ସନ୍ନ୍ୟାସୀଙ୍କୁ ୟା ନାଗା ସାଧୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଗୁପ୍ତଗଙ୍ଗା ଦର୍ଶନ କରିସାରିଲା ପରେ ଏଠି ପାହାଡ଼ ଉପରେ ବି ଏଠି ଗୋଟେ ଆଖଡ଼ା ସ୍ଥଳୀ ଅଛି। ଏଠି ଅଖଣ୍ଡ ଜ୍ୟୋତି ଜଳୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଏ ଭ୍ଲଗ ମାଧ୍ୟମରେ ଆପଣମାନେ ବାବା ମାତା ମାନେ ବସିଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ ଆଉ ଅଖଣ୍ଡ ଜ୍ୟୋତିର ବି ଦର୍ଶନ କରନ୍ତୁ। ଆସନ୍ତୁ, ଏଠି ଜଣେ ସାଧୁ ଅଛନ୍ତି, ତାଙ୍କ କତିରୁ ଆମେ କିଛି ଏଇ ଯୋଉ ଆମର ମାଘ ମେଳା ଚାଲିଛି, ଖଣ୍ଡଗିରି ମେଳା ଚାଲିଛି, ତାଙ୍କ କତିରୁ କିଛି ଆମେ ବାର୍ତ୍ତା ଶୁଣିବା। ମୁଁ ରିକ୍ୱେଷ୍ଟ କରୁଛି କି ଭଲ ଭାବରେ ଏ ଦୃଶ୍ୟଟିକୁ ଦେଖନ୍ତୁ ଆଉ ଶୁଣନ୍ତୁ ବାବା କ'ଣ କହୁଛନ୍ତି। ଆଜ୍ଞା ବାବା, ଏଇ ଯୋଉ ମାଘ ମେଳା ଚାଲିଛି, ମାଘ ମେଳାରେ ଯୋଉ ଆମର ସାଧାରଣତଃ ଗୋଟେ କଳ୍କୀ ଅବତାର ହେଇଛି, ଆଉ ଆମର ଯୋଉ ମାଳିକାରେ ଲେଖା ହେଇଥିଲା କି ଖଣ୍ଡଗିରିରେ ଫାଟ ପଡ଼ିବ, ସେଇ ବିଷୟରେ କିଛି କୁହନ୍ତୁ। ଆଉ ଆମର ଯୋଉ ଦର୍ଶକମାନେ ଅଛନ୍ତି, ଯୋଉମାନେ ଆମ ଭାଇମାନେ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି, ତାଙ୍କୁ କିଛି ବର୍ତ୍ତମାନ ସମୟରେ କିଛି ବାର୍ତ୍ତା ଦିଅନ୍ତୁ, ସେ କି ଆମ ଭାରତୀୟ ପରମ୍ପରା ସନାତନ ଧର୍ମ ଉପରେ ସେମାନଙ୍କର ଆସ୍ଥା ବଢୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ଆପଣ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଇଯାଇଛି ଆଜିଠୁ। ସବୁ ବର୍ଷ 9 ଦିନ ବ୍ୟାପୀ ଚାଲେ, କିନ୍ତୁ ଏ ବର୍ଷ 8 ଦିନ ପଡ଼ିଲା। କାହିଁକି ପଡ଼ିଲା? ତ ସବୁ ଜିନିଷ ଆଜ୍ଞା ଭୁଲ ଭାଲ ହବ, ସବୁ ଡବଲ। ଦେଖନ୍ତୁ, ଆଗକୁ ଗୋଟେ ତିଥି ଅଛି, ସେ ବିଷୟରେ କହିବି ଆପଣଙ୍କୁ। ଆପଣ ପଚାରୁଥିଲେ କ'ଣ କଳ୍କୀ କଳ୍କୀ ଅବତାର।
କଳ୍କୀ
ଦେଖନ୍ତୁ, କୋଉଠି ବି ଆଜି ପର୍ଯ୍ୟନ୍ତ କଳ୍କୀ ବିଶ୍ୱରୂପ ହେଇନି। କାହିଁକି ହଉଛି? କଳା କଳା ଧଳା ଧଳା ବୁଢ଼ାରେ ବସିକି ଯାଉଛନ୍ତି, କ'ଣ ପାଇଁ ହଉଛି? ବହୁତ କିଛି ମାହାତ୍ମ୍ୟ ଯାହା ମାଳିକାରେ ଲେଖା ହେଇଥିଲା ତା ମଧ୍ୟ ଘଟି ଚାଲିଛି। ଆଉ ଖଣ୍ଡଗିରି ଫାଟ ପଡ଼ିବ, ଖଣ୍ଡଗିରି ଫାଟ ପଡ଼ିଛି ମଧ୍ୟ।
ଆଚ୍ଛା, ସେପଟ ଯୋଉ ଅଛି।
ଆଜ୍ଞା, ସେପଟ ସାଇଡରେ ପଡ଼ିଛି। ଏସବୁ ଗୁପ୍ତ କଥା ଆଜ୍ଞା। ତେଣୁ ଯେହେତୁ ଆପଣ ମତେ ବହୁତ କିଛି ମତେ ଆଜି କହିଦେଲି ଆପଣଙ୍କୁ, ତେଣୁ ଆପଣ ବହୁତ ରିକ୍ୱେଷ୍ଟ କରିଥିବାରୁ ମୁଁ ଜିନିଷଟା କହିଲି। ଆପଣ ମୋର କ'ଣ ଭଲ ପାଇଲେ ମୁଁ ଜାଣିନି, କିନ୍ତୁ ଆଉ ଗୋଟେ କଥା କହି ରହିଲା, ଆପଣଙ୍କର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା? ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁଧୁରି ଯାଆନ୍ତୁ, ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ସମୟ ହୋଇଲା ନିକଟ। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ତାଙ୍କ ଲେଖା କେବେ ଅନଥା ଯିବନି। ତେଣୁ ଆପଣ ସମସ୍ତେ ଟିକେ ଆମର ସନାତନୀ, ଖାଲି ସନାତନୀ କହିଲେ ହବନି ଆଜ୍ଞା। ସନାତନରେ ବହୁତ କିଛି ସିଷ୍ଟମ ଅଛି ଆଜ୍ଞା। ବ୍ରହ୍ମ ମୁହୂର୍ତ୍ତରେ କେମିତି ଉଠିବା, କ'ଣ କେମିତି ଭଗବାନଙ୍କୁ ଡାକିବା, ସମସ୍ତେ ଆପଣ ଏକତ୍ରିତ ହୁଅନ୍ତୁ, ଆପଣ ନିରାମିଷ ଭୋଜନ କରନ୍ତୁ, ନିଶ୍ଚିତ ଆପଣଙ୍କର ଜ୍ଞାନ ବଢ଼ିବ। ଏବଂ ଗୋଟିଏ କଥା କହିବି, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ତିନିଟା ଫାଇଦା ଆପଣଙ୍କୁ ମିଳିବ।
ଆମେ ଯୋଉ ସାଧୁଙ୍କ କତିରୁ ବାର୍ତ୍ତା ଯୋଉ ଶୁଣିଲେ, ଯୋଉ ବାଣୀ ଶୁଣିଲେ, ସେ ତାଙ୍କର କହିବା ଅନୁଯାୟୀ କି ମାଳିକାରେ ଯୋଉ ଲେଖା ହେଇଥିଲା ଖଣ୍ଡଗିରିରେ କଳ୍କୀ ଅବତାରର ବିଶ୍ୱରୂପ ଦେଖାଯିବ, ତ ବର୍ତ୍ତମାନ ଏଇଟା ସତ୍ୟ ରୂପରେ, ସତ୍ୟ ଭାବରେ ପରିଣତ ହେଇଛି। ଦେଖନ୍ତୁ, ଏଠି ଏ ବର୍ଷ କଳ୍କୀ ଅବତାରର ବିଶ୍ୱରୂପ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଏକ ସୁନ୍ଦର ଦୃଶ୍ୟ ଦେଖେଇବି, କାରଣ ସାଧାରଣତଃ ରାତିରେ ଏ ଖଣ୍ଡଗିରି ଉପରକୁ, ଯୋଉ ପାହାଡ଼ ଉପରକୁ ତ ମନା ଥାଏ। ଏଇ ଖଣ୍ଡଗିରି ମେଳା ପାଇଁ, ଏ ଯୋଉ ମାଘ ସପ୍ତମୀ ମେଳା ହଉଛି, ସେଥିପାଇଁ ପାହାଡ଼ ଉପରେ ଏବେ ରାତିରେ ସବୁ ଲୋକମାନେ ବସିଛନ୍ତି, ମୋ ପଛରେ ଦେଖିପାରୁଛନ୍ତି। ଏବେ ଆପଣମାନଙ୍କୁ ମୁଁ ବାହାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ କାଲିକି ବି ଏ ଦୃଶ୍ୟଟା ଆହୁରି ବହୁତ ରୋମାଞ୍ଚକ ହେଇଯିବ। କାଲି ଆହୁରି ଲାଇଟିଂ ବ୍ୟବସ୍ଥା ଅଛି, ଆଉ ଲୋକମାନଙ୍କର ଭିଡ଼ ବି ହବ। ଏଠି ଦେଖନ୍ତୁ, ରାତିରେ ଏଠି ବସି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ପ୍ରକୃତରେ ଏଇ ଯୋଉ ଜାଗାଟା ହଉଛି ଭୁବନେଶ୍ୱରରେ, ଏଇ ଜାଗାଟା ଯଦି ବହୁତ ନିଆରା ଆଉ ବହୁତ ଆଲୌକିକ ଜାଗାଟା ଏଟା। ଆଧ୍ୟାତ୍ମିକ ପାଇଁ ଏଟା ବହୁତ ଆଉ ଶାନ୍ତି ବି ବହୁତ। ଆପଣମାନେ ଆସନ୍ତୁ, ଯଦି ମେଳା ବୁଲିବାକୁ ଆସୁଛନ୍ତି, କମ ସେ କମ ଏଠି ଗୋଟେ ଘଣ୍ଟା ପାହାଡ଼ ଉପରେ ବସନ୍ତୁ ରାତିରେ, ଆପଣଙ୍କ ମନ ଏତେ ଶାନ୍ତି ହେଇଯିବ। ଦିନ ସାରା ଅଫିସ କାମ, ଘର କାମ, ଏତେ ଟେନସନରେ ଯଦି ଏଠି 5 ମିନିଟ୍ 10 ମିନିଟ୍ ବସିବେ, ଆପଣ ଦିନ ସାରା ପୁରା ଯୋଉ ଟେନସନ ପୁରା ରିଲାକ୍ସେସନ ହେଇଯିବ ଆପଣଙ୍କର। ଯଦି ଖଣ୍ଡଗିରି ମେଳାକୁ ଆସୁଛନ୍ତି, ତାହେଲେ ଗୁପ୍ତଗଙ୍ଗା ଦର୍ଶନ ନ କରିକି ଯିବେ ନାହିଁ, କାରଣ ଇଏ ବି ଗୋଟେ ଅଧୁରା ରହିଯିବ। ଚାଲନ୍ତୁ ଆମେ ଦେଖିବା ଗୁପ୍ତଗଙ୍ଗା। ଜଙ୍ଗଲ ଭିତରେ ଯିବା ପାଇଁ ତ ବହୁତ ରାତିରେ ମଜା ଲାଗୁଛି। ଲାଇଟ୍ ଜଳୁଛି ବୋଲି ଟିକେ ଭଲ ଲାଗୁଛି। ଦେଖିବା ଚାଲନ୍ତୁ ଗୁପ୍ତଗଙ୍ଗା। ମୁଁ ତ କେବେ ଆସିନି ଖଣ୍ଡଗିରିକୁ, ଆପଣମାନେ ଯଦି ଆସିଥିବେ ତାହେଲେ ଦେଖିଦେବେ। ବଢିଆ ଲାଗୁଛି ରାତିରେ ପାହାଡ଼ ଲାଇଟ୍, ସତରେ ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି ରାତିରେ ହବ ତା ଭିତରକୁ ଗଲେ ଜଣା ପଡ଼ନ୍ତା କ'ଣ ଅଛି।
ଆମେ ତ ରାତିରେ ମୁଁ ଯାଇପାରିବିନି, ମୋତେ ଡର ଲାଗୁଛି। ଆପଣମାନେ ଦେଖନ୍ତୁ, ଆପଣ ଆଗେ ଯଦି କେବେ ଆସିଥିବେ ତାହେଲେ ଏଇଟା ଯାଇଥିବେ ନିଶ୍ଚୟ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୁପ୍ତ ଗଙ୍ଗା ଦେଖାଉଛି, ଚାଲନ୍ତୁ। ମୁଁ ତ କେବେ ଏଠିକି ଆସିନଥିଲି, ଏଠି ପ୍ରଥମ ଥର ପାଇଁ ଆସିଛି। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ଗୁପ୍ତ ଗଙ୍ଗା। ଚାଲନ୍ତୁ, ଆସନ୍ତୁ ଯିବା ଭିତରକୁ, ଗୁପ୍ତ ଗଙ୍ଗାର ଦର୍ଶନ କରିବା। ଟିକେ ସାଇଡ୍ ଦେଲେ ଭାଇ। ଦେଖନ୍ତୁ, ଏଠି ପାଣି ଅଛି। ଏଇଟା ହେଉଛି ଗୁପ୍ତ ଗଙ୍ଗାର ଦୃଶ୍ୟ। ଦେଖନ୍ତୁ, ଆଉ ଭିତରକୁ ଯାଇ ହବନି, ଭିତରକୁ ଯିବା ପାଇଁ ମନା ଅଛି। ଦେଖନ୍ତୁ, ଲାଇଟ୍ ମାଧ୍ୟମରେ ଦେଖେଇ ପାରିବେ। ଆପଣ କେବେ ଯଦି ଆସିଛନ୍ତି ଖଣ୍ଡଗିରି, ତାହେଲେ ଗୁପ୍ତ ଗଙ୍ଗାର ଦର୍ଶନ କରନ୍ତୁ। ଆଉ ଏଠି ପାଣିକୁ ଛୁଇଁକି, ଏ ପାଣିକୁ ନେଇକି ନବାର ତ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଛୁଇଁକି ଟିକେ ପାଇଲେ ୟା ପ୍ରସାଦ ଭାବରେ ଆମେ ଯଦି ଗ୍ରହଣ କରିବା, ତାହେଲେ ଆମ ପାଇଁ ବହୁତ ଧନ୍ୟ, ନିଜକୁ ବହୁତ ଧନ୍ୟ ମନେ କରିବା। ଷ୍ଟଲରେ ଦେଖନ୍ତୁ, ସାଧାରଣତଃ ଯେକୌଣସି ଏ ଯୋଉ ୟୁନିକ୍ ଜିନିଷ ମିଳୁଛି, ଯୋଉଟାକି ଆମେ କୋଉଠି ବି ପାଇବାନି। ସାଧାରଣତଃ ଖଣ୍ଡଗିରି ମେଳା ହଉ କି ବରୁଣେଶ୍ୱର ମେଳା ହଉ, ଯେକୌଣସି ବଡ଼ ବଡ଼ ମେଳା, ସେସବୁ ଜିନିଷ ମିଳେ। ଏଇ ଦେଖନ୍ତୁ, ଏ ପଥୁରୀ ବାଟି। ସାଧାରଣତଃ ଆମେ ଠାକୁର ଘରେ ଯୋଉ ପୂଜା କରାଯାଏ ୟା ଠାକୁରଙ୍କର ଲଗାଯାଏ, ସେଠି ପଥୁରୀ ବାଟି। ଏଠି ଛୋଟ ଛୋଟ ଖଲ ବି ଦେଖିବେ। ଇଏ ଭୁବନେଶ୍ୱରରେ ଖଲ ସାଧାରଣତଃ ମିଳିବନି, ଇଏ ଖଣ୍ଡଗିରି ମେଳାରେ ହିଁ ମିଳିବ ଏଇଭଳି ଜିନିଷ। ଯୋଉମାନେ ଖଣ୍ଡଗିରି ମେଳାକୁ ଆସୁଛନ୍ତି, ଏଠି ଦେଖନ୍ତୁ, ଲୁହାର ଏଠି ସବୁ ଜିନିଷ ଅଛି। ଲୁହା ତାୱା, ଲୁହାର ଜିନିଷ ସବୁ ଏଠି ମିଳୁଛି। ଦେଖିଲେ ଏଇଟାକୁ କହିପାରିବେ ଏଇଟା କଣ? ଯୋଉମାନେ ଏଇଟା ଦେଖୁଛନ୍ତି, ଏଇଟା କେହି କହିପାରିବେ ଏଇଟା କଣ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ହଉଛି 1800 ଟଙ୍କା ଭାଇ ସେ କହୁଛନ୍ତି ମଉସା। ଏ ଭାଇ ଜଣେ ରାଜସ୍ଥାନରୁ ଆସିଛନ୍ତି। ଏ ରାଜସ୍ଥାନୀ ଲେହେଙ୍ଗା। ଭାଇଙ୍କ କହିବା ଅନୁଯାୟୀ କି ଏଠି ଯେତେ ପ୍ରକାର ଲେହେଙ୍ଗା ଅଛି 1500ରୁ 3000 ପର୍ଯ୍ୟନ୍ତ। ଦେଖନ୍ତୁ। ଆଚ୍ଛା, ଏଇଟା ମେଳା ପରେ ବି ଆପଣ କଣ ହୋମ ଡେଲିଭରି କରୁଛନ୍ତି କି? ତ ହୋମ ଡେଲିଭରି କରିବା ପାଇଁ ହେଲେ କେମିତି କଣ ଆମର ଡିଜାଇନ ଚଏସ୍ କରିବୁ, ତା ସହିତ କେମିତି କଣ୍ଟାକ୍ଟ ନମ୍ବର କେମିତି ହବ?
ନମ୍ବରଟା ରଖିଦିଅ, 8917413863।
8
91 7413863।
ଆଚ୍ଛା, ଦେଖନ୍ତୁ, ଯେ ମେଳା ପରେ ବି ଏମାନେ ଚାହିଁଲେ ବି ହୋମ ଡେଲିଭରି କରିପାରିବେ। ଏଥର ଖଣ୍ଡଗିରି ମେଳାରେ ବହୁତ ଟାଟୋ ସପ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଟାଟୋ କରୁଛନ୍ତି ଭାଇମାନେ, ଭାଇ ବସିକି। ଦେଖନ୍ତୁ, ଲାଇଭ୍ ଦେଖନ୍ତୁ ଟାଟୋ କେମିତି ହେଉଛି। ଯୋଉମାନେ ମେଳା ଆସୁଛନ୍ତି, ଯୋଉମାନେ ଟାଟୋ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏଠି ବହୁତ ଦୋକାନ ଅଛି, ସେଠି ଆସିକି ଟାଟୋ କରିପାରିବେ। ମୁଁ ଦର୍ଶକମାନଙ୍କୁ କହିଦେଉଛି, ଏ ବାବା ଆର୍ତ୍ତତ୍ରାଣ। ଇଏ ବର୍ତ୍ତମାନ ଆମର ଯୋଉ ଖଣ୍ଡଗିରି ମାଘ ମେଳା ଚାଲିଛି, ସେଠି ବାବା ଆସିଛନ୍ତି। ଦେଖନ୍ତୁ, ଖଣ୍ଡଗିରି ମେଳାରେ buy two get one free। ଏଠି ଯେତିକି ସବୁ ବ୍ରାଣ୍ଡେଡ ଆଇଟମ ଅଛି, ଏଠି ୟାଙ୍କ କହିବା ଅନୁଯାୟୀ କି ଏସବୁ ଅରିଜିନାଲ ଜିନିଷ। ଆଉ ସବୁ ଯାକ ଗୋଟେ କିଣିଲେ, ଦିଟା କିଣିଲେ ଗୋଟେ ଫ୍ରି। ଯେମିତି ଆମର ସର୍ଫ ଏକ୍ସେଲ ଅଛି, ଏରିଏଲ ଅଛି, ପେପ୍ସୋଡେଣ୍ଟ ଅଛି, ସନସିଲ୍କ ଅଛି, ସବୁ ପ୍ରକାର ବ୍ରାଣ୍ଡେଡ ଜିନିଷ ଅଛି। ଭାଇଙ୍କ କହିବା ଅନୁଯାୟୀ କି ଏ କମ୍ପାନୀ ତାଙ୍କ ତରଫରୁ ଏସବୁ buy two get one free ଦଉଛି। ତ ଆପଣମାନେ ଯଦି ଆସୁଛନ୍ତି ମେଳାକୁ, ତ ଏ ଷ୍ଟଲକୁ ଥରେ ଆସନ୍ତୁ, ଦେଖନ୍ତୁ, ପରଖିକି କିଣିବେ। ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆପଣ ଦେଖିବେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍, ଆପଣ ନିଜେ ପରଖିକି କିଣିବେ। Buy two get one free। କୌଣସି ପୂଜା ମେଳା ହଉ, ସେଠି ଦେଶୀ ଜିନିଷର ଆବଶ୍ୟକ ପଡ଼ିଥାଏ। ଆମ ଘରେ ବି ଦେଶୀ ଜିନିଷର ଆବଶ୍ୟକ ପଡ଼ିଥାଏ। ଏ ଖଣ୍ଡଗିରି ମେଳାରେ ଏ ଭାଇ ଜଣେ ଆସିଛନ୍ତି। ଏଠି ଦେଖନ୍ତୁ, ଏଠି ଦେଶୀ ଜିନିଷରେ ତିଆରି ହେଉଛନ୍ତି। ଏ ଜିନିଷ ଯେତେବେଳେ ତିଆରି ହେଇଛି, ବହୁତ ସମୟ ଲାଗିଥିବ, କିନ୍ତୁ ସମୟ ହିସାବରେ ପଇସାର ତ ମୂଲ୍ୟ କେବେ ବି ମିଳେ ନା ଭାଇ। ଆଚ୍ଛା, ଏଇଟାର କେତେ ଟଙ୍କା କହିଲେ, ଏ ଫୁଲ ଚାଙ୍ଗୁଡ଼ିର?
ଏଇଟା ଆଜ୍ଞା 120 ଟଙ୍କା।
100 ଟଙ୍କା। ଆଉ ଏଇଟାର?
ଏଇଟା ଆଜ୍ଞା 140 ଟଙ୍କା।
ଆଉ କୁଲା, ଛୋଟ କୁଲାର?
ଛୋଟ କୁଲାଟା 80 ଟଙ୍କା।
ଆଉ ଏଇ ଯୋଉ ଝୁଡ଼ିର?
ଆଜ୍ଞା, 80 ଟଙ୍କା।
ଆଉ ଏଇଟା ଏ ଠାକୁରଙ୍କର ଏଇ ଯୋଉ ବ୍ୟବହାର ହୁଏ ଏଇଟା?
140 ଟଙ୍କା।
140 ଟଙ୍କା। ଆଉ ବିଞ୍ଚଣା?
ବିଛଣା ଗୋଟେ ଅଛି 35 ଟଙ୍କା।
ଏଇଟା 35 ଟଙ୍କା। ଆଉ ସେଇଟା?
ଏଇଟା 70 ଟଙ୍କା।
ଦେଖନ୍ତୁ, ଖରାଦିନ ଆସିଲାଣି। ବର୍ତ୍ତମାନ ଆମର ଭାରତ ବର୍ଷରେ, ଭୁବନେଶ୍ୱର, ଓଡ଼ିଶାର ବର୍ତ୍ତମାନ ଜଳବାୟୁ ବହୁତ ଖରାପ ହେଇଯାଇଛି, ବହୁତ ଗରମ ହେଉଛି। ତେଣୁ ଆମେ ମାନେ ଯଦି ମେଳାକୁ ଆସୁଛନ୍ତି, 35 ଟଙ୍କାରେ ଯଦି ବିଞ୍ଚଣାଟା ନେଇକି ଯିବା, ନିଶ୍ଚୟ ଆମ ସହିତ ଭାଇଙ୍କର ବି କିଛି ଉପକାର ହବ। ଏଇଠି ଗୋଟେ ଟେଡି ସପ୍ ଅଛି, ଏଟା ହ୍ୟାଣ୍ଡମେଡ୍। ସେ ଭାଇ ତାଙ୍କର ନିଜେ ଘରେ ହିଁ ତିଆରି କରିଛନ୍ତି। ଆଉ ପ୍ରାଇସ୍ ହେଉଛି 100 ରୁପିଜ୍। ଆପଣ ଆସନ୍ତୁ ଏଠି, ନିଜର ଟେଡି ଚଏସ୍ କରିକି 100 ରୁପିଜ୍ରେ ଗୋଟେ ଗୋଟେ ଟେଡି ନେଇକି ଯାଆନ୍ତୁ। ସମସ୍ତଙ୍କୁ ମୁଁ ବ୍ଲଗ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏ ମାଘ ମେଳା, ଆମର ଯୋଉ ଖଣ୍ଡଗିରି ମେଳାକୁ ଆସନ୍ତୁ, ଏଠି ବାବାମାନଙ୍କୁ ଦର୍ଶନ କରନ୍ତୁ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏ ବ୍ଲଗ ମାଧ୍ୟମରେ ଆପଣମାନେ ଲାଇକ୍, ସେୟାର କରି ଜଣାନ୍ତୁ କି ଏ ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏଇଠି ରଖୁଛି। ଆମେ ପୁଣି ଦେଖା ହେବା ନୂଆ ଜାଗାରେ, ନୂଆ ବ୍ଲଗରେ। ଜୟ ଜଗନ୍ନାଥ ଦୋସ୍ତ।